ଆମେ ଏବେ ଆସି ପହଞ୍ଚିଛୁ ହିନ୍ଦୋଳ ରୋଡ଼ରେ, ଯେଉଁଠିକି ଆମର ଗେଟ୍ଟା ଦେଖିପାରୁଥିବେ। ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଞ୍ଚଳ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ଅନୁଗୁଳରୁ ନୟାଗଡ଼ ଯିବା ରୋଡ଼। ଗେଟ୍ର ସେପଟେ ଅନୁଗୁଳ ଗେଟ୍ର ଏପଟକୁ ଆସି ଆମେ ନୟାଗଡ଼ ରୋଡ଼ରେ ଅଛୁ ଏବେ। ବର୍ତ୍ତମାନ ଆମେ ନୟାଗଡ଼ କଣ୍ଟିଲୋ ନୀଳମାଧବ ଯିବୁ।
ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖିଲା ପରେ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ।
ହିନ୍ଦୋଳ ରାସ୍ତା ସରିଗଲା ପରେ ଏବେ ଘାଟି ରାସ୍ତା ଆରମ୍ଭ ହୋଇଯାଇଛି। କଣ୍ଟିଲୋ ନୀଳମାଧବ ଆମେ ଯିବୁ। ବର୍ତ୍ତମାନ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଘାଟି ରାସ୍ତା ରହିଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଦେଖେଇବି।
ଆକ୍ଚୁଆଲି ଭାଇମାନେ, ମୁଁ ଘାଟି ରାସ୍ତାରେ ଫାଷ୍ଟ କି ଏଇଟା ଗାଡ଼ି ଚଲାଉଛି ଆଉ ଘାଟି ରାସ୍ତାରେ ଗାଡ଼ି ଚଲାଇବାର ମଜା ତ ଏବେ ମିଳିଯିବ। ଆପଣମାନେ ବି ଦେଖୁଥାନ୍ତୁ କେମିତି ଲାଗୁଛି। ରାସ୍ତାଟି ପୁରା ପାହାଡ଼ ଉପରେ ହିଁ ରହିଛି, ବହୁତ ବାଙ୍କ ରହିଛି। ପୁରା ସାବଧାନତାର ସହିତ ଯିବାକୁ ହେବ। ବହୁତ ଉଚ୍ଚା ପାହାଡ଼। ଯେଉଁମାନେ ବି ଏମିତି ଘାଟି ରାସ୍ତାରେ କେବେ ଡ୍ରାଇଭ୍ କରୁଛନ୍ତି, ଦୟାକରି ମଦ୍ୟପାନ କିମ୍ବା ଅନିଦ୍ରା ଥାଇକି ଗାଡ଼ି ଚଲାନ୍ତୁନି। ବିଲକୁଲ ବି ଚଲାଇବା ଠିକ୍ ନୁହଁ, କାରଣ ପୁରା ଭୟାନକ ହୋଇଥାଏ। ପ୍ରାକୃତିକ ସୁନ୍ଦରତା ଦେଖିବାର ମଜା କିଛି ଅଲଗା ଥାଏ। ଏବେ ଧୀରେ ଧୀରେ ଘାଟିରୁ ତଳକୁ ଯାଉଛୁ ଆମେ। ଦେଖିବା କ'ଣ ଅଛି ଆଗରେ।